ବାବୁଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ। ଭିଜିଲାନ୍ସ ଜାଲରେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ ସେଠୀ। ଜମିଜମା ମାମଲାରେ ମାପଚୁପ କରିବାକୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଆଜି ଅଲାରପୁର ସ୍ଥିତ ଭଡ଼ା ଘର ନିକଟରେ ଲାଞ୍ଚ ଟଙ୍କା ନେବା ବେଳେ ପ୍ରଦୀପ୍ତ ସେଠୀଙ୍କୁ ମାଡ଼ି ବସିଥିଲା ଟିମ୍। ରେଡ୍ ବେଳେ ଭଡ଼ା ଘରୁ ନଗଦ 2 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହ ଭିଜିଲାନ୍ସ ଟିମ୍ ପ୍ରଦୀପ୍ତ ସେଠୀଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଦାଧିପୁର ବାସଭବନରେ ବି ଚଢ଼ାଉ କରିଛି। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, କେମିତି ଧରା ପଡ଼ିଲେ ଇଏ ବାବୁ ଏବଂ ଏବେ କୋଉ କୋଉ ଠିକଣାରେ ରେଡ୍ ହେଉଛି?
ହଁ, ଦେଖିବେ ପୂଜା, ଏଇ ଯୋଉ ବାବୁ ହଉଛନ୍ତି ବିଞ୍ଝାରପୁର ଅତିରିକ୍ତ ତହସିଲଦାର, ତହସିଲଦାର ଦାୟିତ୍ୱରେ ମଧ୍ୟ ଥିଲେ। ଦେଖିବେ, ଏକ ଯୋଉ ରହିଛି ବାଲିଘାଟ ରହିଛି ଫତେପୁର ଅଞ୍ଚଳର ଯୋଉ ବିଞ୍ଝାରପୁର ମନେଇ ଘାଟରେ ସେ 2 ଦିନ ତଳେ ନେଇ ମାପଚୁପ କରିଥିଲେ। ସେତେବେଳେ ଜଣେ ଘରୋଇ ଜମିରେ ସରକାରୀ ରାସ୍ତା ତିଆରି କରିଥିଲେ। ତାକୁ ନେଇକି ଘରୋଇ ଜମି ମାଲିକ ଅଭିଯୋଗ ଆଣିଥିଲେ ଆଉ ଆକୁ ଡିମାର୍କେସନ କରିବା ପାଇଁ କହିଥିଲେ। ତେଣୁ ବାବୁ ଜଣକ ଡିମାର୍କେସନ ପାଇଁ ରାଜି ହେଇଥିଲେ ଆଉ 30,000 ଟଙ୍କା ଲାଞ୍ଚ ଆଜି ମାଗିଥିଲେ। ଦେଖିବେ, ଯେତେବେଳେ ଅଫିସ ବନ୍ଦ ଥିଲା, ସେତେବେଳେ ପାଖାପାଖି 7ଟା ବେଳେ ତାଙ୍କ ଅଫିସ କି ଡାକିଥିଲେ ଯେ ନିରଞ୍ଜନ ମଲ୍ଲିକ ଯିଏ ରହିଛନ୍ତି, ତାଙ୍କଠୁ ସେ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ବଡ କଥା କହିବେ, ଯେତେବେଳେ ତାଙ୍କ ବାସଭବନରେ ଯୋଉ ଭଡା ଘରେ ରହୁଥିଲେ, ଯେତେବେଳେ ଭିଜିଲାନ୍ସ ଚଢଉ କରୁଥିଲା, ସେଠୁ ମଧ୍ୟ ନଗଦ 2 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ନିଶ୍ଚିତ ଭାବେ ଏଇ ଦାୟିତ୍ୱରେ ପାଖାପାଖି ଏକ ବର୍ଷ ଥିଲେ। ଏଇ ଯୋଉ ଅନିୟମିତତା କରୁଥିଲେ, ବାରମ୍ବାର ଅଭିଯୋଗ ମଧ୍ୟ ହଉଥିଲା। ଆଜି ସେ ଅଭିଯୋଗ ସତ୍ୟାସତ୍ୟ ପଦାକୁ ଆସିଛି। ବାବୁ ଜଣଙ୍କ 30,000 ଟଙ୍କା ଲାଞ୍ଚ ଦଉଥିଲେ, ତା ସହିତ ନଗଦ 2 ଲକ୍ଷ ଟଙ୍କା ତାଙ୍କ ଭଡା ଘରୁ ମିଳିଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୀବ।